ଦେଖୁଛନ୍, ଦେଖମା ବୋଇଲି କି ଏ ଦେ, ଛୋଟଟା ଏଟା। ବନା ବନା ବାବୁ, ବନା।
ଜୁମ୍ କର, ଜୁମ୍ କର, ଜୁମ୍ କର।
ନୂଆପଡ଼ାରେ ପୁଣି ବାଘ ଆତଙ୍କ। କାର୍ରେ ଆସୁଥିବା ବେଳେ ବାଘ ଦେଖି ଭିଡିଓ କଲେ ଯାତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ସୁନାବେଡ଼ା ଅଭୟାରଣ୍ୟ ଗଡ଼ଗଡ଼ା ଘାଟିର ଘଟଣା। ଚାରିଚକିଆ ଗାଡ଼ିରେ କିଛି ଲୋକ ମା ସୁନାଦେଇଙ୍କ ଦର୍ଶନ ସାରି ପାହାଡ଼ ତଳକୁ ଓହ୍ଲାଉଥିବା ସମୟରେ ଏକ କଲରାପତ୍ରିଆ ବାଘ କାର୍ ସାମ୍ନାକୁ ଚାଲି ଆସିଥିଲା। ଭୟରେ କାର୍ ଚାଳକ ଗାଡ଼ି ଅଟକାଇ ଦେଇ କାଚ ସବୁ ବନ୍ଦ କରି ଚୁପ୍ ହୋଇ ବସିଯାଇଥିଲେ। ଭୟ ଲାଗୁଥିଲେ ମଧ୍ୟ ସାହସର ସହିତ ନିଜ ମୋବାଇଲରେ ବାଘର ଭିଡିଓ ଉଠାଇଥିଲେ। କିଛି ସମୟ ରହିବା ପରେ ବାଘଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ବାଘ ଚାଲିଗଲା ପରେ ପୁଣି ସାହସର ସହିତ ପାହାଡ଼ ତଳକୁ ଆସିଥିଲେ। ବର୍ତ୍ତମାନ ବାଘର ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏହା ଦେଖିଲା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗଡ଼ଗଡ଼ା ସହ ଚେରଛୁଆଁ ଓ ଜାମକା ଆଖପାଖର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛିଦିନ ପୂର୍ବେ ଧାରବନ୍ଧା ସେକ୍ସନ ସାଲିଆରୀ ବାହାରା ଗାଁରୁ ଏକ କଲରାପତ୍ରିଆ ବାଘକୁ ଧରି ସମ୍ବଲପୁର ଚିଡ଼ିଆଖାନାକୁ ପଠାଯିବା ପରେ କୁକୁଡ଼ାଟାଲରେ ମଧ୍ୟ ଗୋଟିଏ ବାଘ ପଥର ଉପରେ ବସିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ବନ ବିଭାଗ ଖବର ରଖିଥିବା ସୂଚନା ଦେଲେ ACF Sanjeev Bangola. Bureau report, News Lopita.